आज ही डाउनलोड करें और अपने पसंदीदा शोज का आनंद लें।
ସେ ଲକ୍ଷ୍ମୀ ଅକ୍ଷୟ ପଟ୍ଟନାୟକଙ୍କର ଜୀବନ, ଆଉ ଅକ୍ଷୟ ପଟ୍ଟନାୟକ ତାକୁ ଆଜି ବି ଝୁରୁଛନ୍ତି। ତାରି ପାଇଁ, କେବଳ ତାରି ପାଇଁ ଅକ୍ଷୟ ପଟ୍ଟନାୟକ ମତେ ଆଜି ବି ଆକ୍ସେପ୍ଟ କରିପାରୁନାହାନ୍ତି, କେବଳ ସେ ଲକ୍ଷ୍ମୀ ପାଇଁ।
ତମେ ଜାଣିଛ, ଦେଢ଼ ଘଣ୍ଟା ପୂର୍ବରୁ 2 ଜଣ ଡକ୍ଟରଙ୍କୁ ଥାନାକୁ ଡକାହେଇଛି।
କାହିଁକି?
କାହିଁକି ନା ସେ ବୁଢ଼ୀର ଡେଡ୍ ବଡିର ପୋଷ୍ଟମର୍ଟମ କରିବା ପାଇଁ ପେପର କାମ କରିବାକୁ ପଡ଼ିବ ନା। ମୋତେ ଲାଗୁଛି ପେପର କାମ ସରିବଣି।
ଗୁଡ୍। ସେ ଜଗନକୁ ବିଦେଶରେ ଯାଇ ଲୁଚିବାର ସ୍ୱପ୍ନ ଦେଖେଇ ମୁଁ ତାକୁ ଫ୍ଲାଇଟ୍ରେ ଉଡ଼ିକି ଯିବା ବଦଳରେ ବମ୍ରେ ଉଡ଼େଇ ଦେଇଛି। ସେଇ ଖୁସିରେ let's celebrate. ଜଗନ ଫୋନ୍ ବ୍ଲାଷ୍ଟିଂରେ ମରିନି ନା କ'ଣ ଇଏ?
ଆରେ, ଫୋନ୍ ତ ଉଠେଇଲେ ସିନା ଜଣାପଡ଼ିବ ସେ ମରିଛି କି ବଞ୍ଚିଛି। ଫୋନ୍ଟା ଆଗେ ଉଠାଅ।
ହ୍ୟାଲୋ ଜଗନ।
କ'ଣ ମ୍ୟାଡ଼ାମ, ମୋ ଭଏସ୍ ଶୁଣିକି ଆପଣ ଚମକି ପଡ଼ିଲେ କି?
ନାଇଁ ତ, କିଛି ନାହିଁ। ମୁଁ କାହିଁ ଚମକିବି? କହୁନୁ କ'ଣ ପାଇଁ ଫୋନ୍ କରିଛୁ? ଫ୍ଲାଇଟ୍ରେ ଯିବା ପାଇଁ ତୋର ସବୁ କିଛି ଲଗେଜ୍ ପ୍ୟାକିଂ କରିସାରିଛୁ ତ?
ମ୍ୟାଡ଼ାମ, ମୋର ତ ଆଜି ସବୁଦିନ ପାଇଁ ପ୍ୟାକିଂ ସରିଥିଲା, କିନ୍ତୁ ମୁଁ ଆଜି ମରୁ ମରୁ ବଞ୍ଚିଗଲି।
କ'ଣ କହୁଛୁ ତୁ? ହଁ, କ'ଣ କହୁଛୁ ଏସବୁ?
ମ୍ୟାଡ଼ାମ, ମୁଁ ଏବେ ଆପଣଙ୍କୁ ଯାହା ବି କିଛି କହିବି, ଆପଣ ତାହା କିଛି ବି ବିଶ୍ୱାସ କରିବେନି। ସେ ଲକ୍ଷ୍ମୀ ପଟ୍ଟନାୟକ ଆସିଥିଲା ମୋ ପାଖକୁ ତା ପ୍ରତିଶୋଧ ନେବା ପାଇଁ।
ହ୍ୱାଟ୍? କ'ଣ କହିଲୁ? ଆଁ, କ'ଣ କହିଲୁ ତୁ? ଇଏ ସବୁ କ'ଣ କହୁଛି? ଲକ୍ଷ୍ମୀ କେମିତି ବଞ୍ଚିପାରିବ? How this could be possible? ନା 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 ନା, ଏସବୁ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ ଏସବୁ। ଏ ସବୁ ମିଛ। ସତ କହ ଜଗନ ତୁ ମତେ।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସତ କହୁଛି। ମୁଁ ଫ୍ଲାଇଟ୍ରେ ଯିବା ପାଇଁ ପ୍ୟାକିଂ ସାରିକି ରେଷ୍ଟ ନେଉଥିଲି, ଆଉ ହଠାତ୍ ହଠାତ୍ ସେ କବାଟ ଖୋଲିକି ମୋ ରୁମ୍ ଭିତରକୁ ପଳେଇ ଆସିଲା। ଆଉ ତାକୁ ଦେଖିକି ଏମିତି ଲାଗୁଥିଲା ଯେ ତା ଆଖି ଯେମିତି ପୁରା ନିଆଁରେ ଜଳୁଛି। ଆଉ ତା ହାତରେ ଗୋଟେ ପିସ୍ତଲ ଥିଲା। ଆଉ ସେ ପିସ୍ତଲ ମତେ ଦେଖେଇ ସେ କହିଲା, ମୁଁ 5 ବର୍ଷ ହେଲା ତତେ ଆଉ ତୋ ମାଲିକାଣୀ ରିଚା ପ୍ରଧାନକୁ ଖୋଜୁଛି, ଆଉ ସେ ରିଚା ପ୍ରଧାନକୁ ନ ମାରିବା ଯାଏଁ ମୁଁ ଘରକୁ ଫେରିବିନି। ଆଉ ମ୍ୟାଡ଼ାମ ଜାଣିଛନ୍ତି, ସେ ଆପଣଙ୍କ ଆଡ୍ରେସ୍ ବି ମାଗୁଥିଲା।
ତୁ କ'ଣ ତାକୁ ମୋ ଆଡ୍ରେସ୍ ଦେଇ ଦେଇଛୁ?
ନାଇଁ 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 ମ୍ୟାଡ଼ାମ, ନାଇଁ ନାଇଁ। ସିଏ ମତେ ଗୁଳି ମାରିବାର ଧମକ ଦଉଥିଲା, କିନ୍ତୁ ମୁଁ ଆପଣଙ୍କ ଆଡ୍ରେସ୍ ତାକୁ ଜମା ବି ଦେଇନି। ଆଉ ହଁ ମ୍ୟାଡ଼ାମ, ମୁଁ ତାକୁ ଏ କଥା ବି କହିଦେଇଛି ଯେ ପ୍ରତିଦିନ ସନ୍ଧ୍ୟା 5ଟାରେ ରିଚା ପ୍ରଧାନ ସେ କ୍ଲବକୁ ଯାଉଛି, ଆଉ ତୁ ଯଦି ତାକୁ ଦେଖା କରିବାକୁ ଚାହୁଁଛୁ ନା, ତାହେଲେ ସେ କ୍ଲବକୁ ତୁ ଯା, ଆଉ ସେଇଠିକି ଗଲେ ତୋ କାମ ହେଇଯିବ।
ଗୁଡ୍, ତୁ ବହୁତ ଭଲ କାମ କରୁଛୁ ଜଗନ। ଗୋଟେ କାମ କର, ତୁ ଏବେ ସେଠୁ ବାହାର ଯା, ଯା।
ଆରେ, ତମେ ପାଗଳି ହେଇଯାଇଛ ନା କ'ଣ?
ହଁ, ପାଗଳି ହେଇଯାଇଛି ମୁଁ, ପାଗଳି ହେଇଯାଇଛି ମୁଁ। ସେ ନାଗୁଣୀ ଆଜି ବି ବଞ୍ଚିଛି। ମୁଁ ବୁଝିପାରୁନି, ତାକୁ ଯେତେ ଥର ମାରିଲା ବେଳକୁ ବି ସେ କେମିତି ବଞ୍ଚି ଯାଉଛି, ସେ କେମିତି ବଞ୍ଚୁଛି, ସେଟା କେବଳ ଭଗବାନଙ୍କୁ ହିଁ ଜଣାଅଛି।
ଓହୋ, ମାନେ କିଏ ସେ ନାଗୁଣୀ?
ସେ ନାଗୁଣୀ ହଉଛି ଅକ୍ଷୟ ପଟ୍ଟନାୟକଙ୍କର ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ। ସେ ଲକ୍ଷ୍ମୀ ଅକ୍ଷୟ ପଟ୍ଟନାୟକଙ୍କର ଜୀବନ, ଆଉ ଅକ୍ଷୟ ପଟ୍ଟନାୟକ ତାକୁ ଆଜି ବି ପାଇଁ, କେବଳ ତାରି ପାଇଁ ଅକ୍ଷୟ ପଟ୍ଟନାୟକ ମତେ ଆଜି ବି ଆକ୍ସେପ୍ଟ କରିପାରୁନାହାନ୍ତି, କେବଳ ସେ ଲକ୍ଷ୍ମୀ ପାଇଁ।
Richa madam, cool down, cool. ତାହେଲେ ଏମିତି କଥା ନାଇଁ? ଶୁଣ, ମୋତେ ସେ ଲକ୍ଷ୍ମୀ ସହିତ ଥରେ ଦେଖା କରେଇଦିଅ, ତାପରେ ସବୁ ମୋ କାମ।
ଠିକ ଅଛି।
କିନ୍ତୁ ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ ମୋତେ ବଞ୍ଚିବା ପାଇଁ ମୋ ପ୍ରତି ଏତେ ଦୟା କାହିଁ ଦେଖେଇଲେ?
ଆଦ୍ୟା ପାଇଁ, କେବଳ ଆଉ କେବଳ ଆଦ୍ୟା ପାଇଁ। ତୁ ଯଦି ସତରେ ଆମକୁ ହେଲ୍ପ କରିବାକୁ ଚାହୁଁଥାଉ, ତାହେଲେ ଏବେ ହିଁ ସାଙ୍ଗେ ସାଙ୍ଗେ ରିଚାକୁ ଫୋନ କର ଆଉ ତାକୁ ଗୋଟେ କଥା ପଚାର।
କୋଉ କଥା?
ଏ କେସ୍ରେ ତତେ ବଞ୍ଚେଇବାର ଦାୟିତ୍ୱ ହେଲା ମୋର। ତୁ ଆଉ ସେ ମାଉସୀ ସରକାରୀ ସାକ୍ଷୀ ହେବ। ତୁ ମୋ ଉପରେ ଭରସା ରଖ।
ମୁଁ ଏବେ ଆପଣଙ୍କୁ ରିଚାର ଲୋକେସନ୍ ଦେଇଦେଉଛି। ଯଦି ସେ ଲୋକେସନରେ ଆପଣ ତାକୁ ପାଇବେନି, ତାହେଲେ ତାକୁ ଧରିବା ବହୁତ କଷ୍ଟକର ହୋଇପଡ଼ିବ। ଆଉ ତାକୁ କେମିତି ଧରାଯିବ ତାହାର ବେଷ୍ଟ ବାଟ ମୁଁ ଆପଣଙ୍କୁ କହୁଛି।
ଅଲରେଡ଼ି ଆମ ଟିମ୍ ସେଠି ରେଡ଼ି ହେଇକି ଥିବେ। ରିଚା ପ୍ରଧାନ ପହଞ୍ଚି ସେଠି କିଛି କରିବା ପୂର୍ବରୁ ତାକୁ ସେ ଉଠେଇ ନେବେ।
ହେଲେ ଇନ୍ସପେକ୍ଟର, ସେଇ କାମରେ ବହୁତ ରିସ୍କ ଅଛି।
ରିସ୍କ ତ ନେବାକୁ ପଡ଼ିବ ଅକ୍ଷୟ ବାବୁ, ମୁଁ ତ ରେଡି ଅଛି, ଆପଣ କାହିଁକି ଟେନସନ୍ ନେଉଛନ୍ତି?
ମ୍ୟାଡ଼ାମ, ସେ ରିଚା ପ୍ରଧାନ ଯେତିକି ଚାଲାକ ଅଛି, ସେ ହୁଏତ ସେ ରେଷ୍ଟୁରାଣ୍ଟକୁ ନ ଯାଇପାରେ। ସେ ନିଶ୍ଚୟ ଆଉ କାହାକୁ ପଠେଇ ଜାଣିବା ପାଇଁ ଚେଷ୍ଟା କରିବ ଯେ ପ୍ରକୃତରେ ସେଠିକି ଲକ୍ଷ୍ମୀ ମ୍ୟାଡ଼ାମ ଯାଉଛନ୍ତି କି ନାହିଁ।
ୟେସ୍, ରାଇଟ୍, ମୁଁ ତା ବିଷୟରେ ସବୁ ଜାଣିଛି।
ହେଲେ ଡକ୍ଟର ଶୁଭ, ତମେ ରିଚା ବିଷୟରେ ଏତେ ଜାଣିଲ କେମିତି?
ଅକ୍ଷୟ ବାବୁ, ଆପଣ ଗୋଟେ ହେଲ୍ପ କରିବେ? ଆଗରେ ଯୋଉ ମା ତାରିଣୀଙ୍କ ମନ୍ଦିର ଅଛି, ମତେ ସେଇଠିକି ଟିକେ ନେଇପାରିବେ?
ହଁ, ଚାଲ। ହେ ମା ତାରିଣୀ, ତମେ ଏ ଡକ୍ଟର ଶୁଭଙ୍କ କଥା ଜମା ବି ଶୁଣନି। ତାଙ୍କର ଜମା ବି ବୁଦ୍ଧି ସୁଦ୍ଧି ନାହିଁ। ଯଦି ତାଙ୍କର ବୁଦ୍ଧି ଥାନ୍ତା, ତାହେଲେ କ'ଣ ସେ ଜଗନକୁ କହିଥାନ୍ତେ ମୋତେ ଗୁଳି ମାରିଦିଅ ବୋଲି?
ଅକ୍ଷୟ ବାବୁ, ମୁଁ କ'ଣ ଭୁଲ କହିଛି?
ଭୁଲ କହିନ ତ ଆଉ କ'ଣ ଠିକ୍ କହିଛ?